ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ସୁଦର୍ଶନ ଚକ୍ର ପୌରାଣିକ କାଳର ଏମିତି ଏକ ଅସ୍ତ୍ର, ଯିଏ ବିରୋଧୀ ସମସ୍ତ ପ୍ରହାରକୁ ବିଫଳ କରିଦେଉଥିଲା। ଏମିତିକା ଅସ୍ତ୍ର ଯିଏ ଅଭେଦ ଥିଲା ଏବଂ ନିଜ କାର୍ଯ୍ୟ ପୂରଣ କରି ଫେରି ଆସୁଥିଲା। ତ ଆଜି ଆମେ ଆଲୋଚନା କରିବା ମହାଭାରତ ପରେ ସୁଦର୍ଶନ ଚକ୍ରର କ'ଣ ହେଲା ଏବଂ ଏବେ ସୁଦର୍ଶନ ଚକ୍ର କେଉଁଠି ଅଛି। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କଥା ଅନୁସାରେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଥିଲା ଏବଂ ଏହାକୁ କେବଳ ତାଙ୍କର ଅବତାର ହିଁ ଧାରଣ କରିପାରିବେ। ଏହା ଗୋଟିଏ ଥରକେ କେତେ ଶତ୍ରୁଙ୍କର ବିନାଶ କରିପାରୁଥିଲା। ଏହାର ନିର୍ମାଣ ପଛରେ କେତେକ ଅନେକ ଅନେକ ମାନ୍ୟତା ରହିଛି। ଶିବପୁରାଣ ଅନୁସାରେ ଭଗବାନ ଶିବ ବିଷ୍ଣୁଙ୍କୁ ସୃଷ୍ଟିର ସଞ୍ଚାଳନ କରିବା ପାଇଁ ଏହି ଅସ୍ତ୍ର ଦେଇଥିଲେ। ଅନ୍ୟ ପୁରାଣରେ ଏହା ମଧ୍ୟ କୁହାଯାଇଛି, ସୁଦର୍ଶନ ଚକ୍ରର ନିର୍ମାଣ ବିଶ୍ୱକର୍ମା କରିଥିଲେ। ସୂର୍ଯ୍ୟଙ୍କ ଅଭେଦ ରାଗରୁ ସେ ତିନୋଟି ଜିନିଷ ନିର୍ମାଣ କରିଥିଲେ, ଯଥା ପୁଷ୍ପକ ବିମାନ, ଶିବଙ୍କ ତ୍ରିଶୂଳ ଏବଂ ସୁଦର୍ଶନ ଚକ୍ର। କିନ୍ତୁ ଋଗ୍ବେଦରେ ସୁଦର୍ଶନ ଚକ୍ରର ବର୍ଣ୍ଣନା ଅଲଗା ପ୍ରକାରରେ କରାଯାଇଛି ବୋଲି କୁହାଯାଇଛି। ଏଥିରେ ସୁଦର୍ଶନ ଚକ୍ରକୁ ସମୟର ଚକ୍ର ବୋଲି କୁହାଯାଇଛି, ଯିଏ ସମୟକୁ ବି ଅଟକାଇ ପାରିବାର କ୍ଷମତା ଥିଲା। ଏବଂ ସୁଦର୍ଶନ ଚକ୍ର ଦ୍ୱାରା ବିଷ୍ଣୁ ମାତା ସତୀଙ୍କ ଭସ୍ମ ଶରୀରକୁ 51 ଭାଗରେ ବିଭକ୍ତ କରିଥିଲେ। ମହାଭାରତ କାଳରେ ପ୍ରଭୁ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଶିଶୁପାଳଙ୍କୁ ବଦ୍ଧ କରିଥିଲେ ଏବଂ ମହାଭାରତରେ ଯେବେ ଅର୍ଜୁନ ଜୟଦ୍ରଥଙ୍କୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମାରିବାକୁ ବଚନ ନେଇଥିଲେ, ସେତେବେଳେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ହିଁ ସୂର୍ଯ୍ୟକୁ ଘୋଡ଼େଇ ଦେଇଥିଲେ। ଏବଂ ଏହାପରେ ସୁଦର୍ଶନ ଚକ୍ରର କିଛି ବର୍ଣ୍ଣନା ମିଳେ ନାହିଁ। ଶେଷରେ ଯେତେବେଳେ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସେବେ ସୁଦର୍ଶନ ଚକ୍ରର କ'ଣ ଘଟିଲା? ଏହାର ଉତ୍ତର ଆମକୁ ଭବିଷ୍ୟ ପୁରାଣ ବା ମାଳିକା ପୁରାଣରୁ ମିଳିଛି, ଯାହା ମଧ୍ୟରେ କୁହାଯାଇଛି କି ସୁଦର୍ଶନ ଚକ୍ରକୁ ଭଗବାନ ବିଷ୍ଣୁ ଏବଂ ତାଙ୍କ ଅବତାର ହିଁ ଧାରଣ କରିପାରିବେ। ଏବଂ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଦେହତ୍ୟାଗ କଲେ, ସୁଦର୍ଶନ ଚକ୍ର ପୃଥିବୀ ପୃଷ୍ଠର ଏକ ଘନ ଅରଣ୍ୟରେ ରହିଗଲା ଏବଂ ତାକୁ ଆଜି ପର୍ଯ୍ୟନ୍ତ ପ୍ରଭୁ ପରଶୁରାମ ଏବଂ ମହାବଳୀ ହନୁମାନ ଜଗିଛନ୍ତି। ଏବଂ ଭବିଷ୍ୟତରେ ଯେବେ କଳିଯୁଗର ସଂହାର ପାଇଁ କଳ୍କି ଅବତାର ନେବେ, ସେତେବେଳେ ହିଁ ସେ ତାକୁ ଧାରଣ କରିପାରିବେ। କଳିଯୁଗ ଯେତେବେଳେ ତାର ଚରମ ସୀମାକୁ ପଳେଇବ, ସେତେବେଳେ ହନୁମାନ ଏବଂ ପ୍ରଭୁ ପରଶୁରାମ କଳ୍କି ଅବତାରଙ୍କ ସହ ଆସିବେ ଏବଂ ତାକୁ ପ୍ରଶିକ୍ଷଣ ଦେବେ। ସେତେବେଳେ କଳ୍କି ଅବତାର ସୁଦର୍ଶନ ଚକ୍ରକୁ ଧାରଣ କରି ତାହାର ପ୍ରୟୋଗ କରିବେ ଏବଂ ଯାହା ସାହାଯ୍ୟରେ ସେ ପାପୀକୁ ଅନ୍ତ କରିଦେବେ। କିନ୍ତୁ ଯଦି ଆମେ ଋଗ୍ବେଦରେ ସୁଦର୍ଶନ ଚକ୍ରର ବର୍ଣ୍ଣନା ଦେଖିବା, ସୁଦର୍ଶନ ଚକ୍ର ଏମିତିକା ଅସ୍ତ୍ର ନଥିଲା ଯାହା ଆମେ ଜାଣିଛେ। ସେଥିରେ କୁହାଯାଇଛି କି ସୁଦର୍ଶନ ଚକ୍ର ସମୟର ଚକ୍ରକୁ କୁହାଯାଇଛି। ଏହାର ବ୍ୟବହାର ଭଗବାନ ବିଷ୍ଣୁ କରନ୍ତି। ସମୟର ଚକ୍ରକୁ ପ୍ରୟୋଗ କରି ସେ କୌଣସି ବି ବିରୋଧୀକୁ ଶକ୍ତିହୀନ କରିଦିଅନ୍ତି। ମହାଭାରତରେ ଯେବେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଥିଲେ, ସେ ସୁଦର୍ଶନ ଚକ୍ର ଦ୍ୱାରା ସମୟକୁ ଅଟକାଇ ଦେଇଥିଲେ ଏବଂ ସେହି ସମୟ ମଧ୍ୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଭାଗବତ ଗୀତାର ପୁରା ଜ୍ଞାନ ଦେଇଥିଲେ। ଏବଂ ଶେଷରେ ସୁଦର୍ଶନ ଚକ୍ର ପୃଥିବୀ ପୃଷ୍ଠର ଏକ ଏମିତି ଜାଗାରେ ଅଛି, ଯାହା ମନୁଷ୍ୟ ଆଖିରେ ଦେଖାଯିବା ବହୁତ କଷ୍ଟକର ଅଟେ। ତେବେ ବନ୍ଧୁମାନେ, ଆପଣଙ୍କ ମତାମତ ଏବଂ ଆପଣଙ୍କ ତର୍କ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।